ସଙ୍ଗେ ସଙ୍ଗେ ଯନ୍ତର ମନ୍ତରରେ ଆଜକୁ 25 ଦିନ ହେଲାନ ଯେନ୍ ଷ୍ଟୁଡେଣ୍ଟ ମାନେ ବସିଛନ୍, ତାଙ୍କର କଥା ନି ଶୁଣବାର୍। ତାଙ୍କର ଗୋଟେ ଦାବି ଅଛେ ଯେ ଆକାଉଣ୍ଟେବିଲିଟି ଫିକ୍ସ କରୁନ୍ ଆଉ ଧର୍ମେନ୍ଦ୍ର ପ୍ରଧାନକେ ରିଜାଇନ୍ ନଉନ୍। ଲେକିନ୍ ଇ ସରକାର ତାଙ୍କର କଥା ଶୁଣବାର୍ ନି, ଧର୍ମେନ୍ଦ୍ର ପ୍ରଧାନର ଇଏ ନଉଛେ ତାର। ଆଉ ସେଟା ତ ନାଇଁ କରବାର୍, ତାର ସଙ୍ଗେ ସଙ୍ଗେ ଯେନ୍ ହିସାବେ 21 ତାରିଖ ଦିନ ପିଲାମାନକେ କୁଦେ କୁଦେ ମାନେ ମାରଲେ, ସେଠି ବିଜେପି କର୍ମୀମାନେ ବି ଥିଲେ, ଯେନ୍ଟା ପ୍ରୁଭ୍ ହେଲାନ। ପୁଲିସ ମାରଲା, ବିଜେପି କର୍ମୀମାନେ ସାଙ୍ଗେ ଧରିକିରି ମାନେ ମାରଲେ। ତାକେ ବିରୋଧ କରିକି ତାର ଆର ଦିନ ଯେତେବେଳେ ଲୋକସଭାର ଅପୋଜିସନ୍ ଲିଡର, ତାର ସଙ୍ଗେ ସଙ୍ଗେ ବିଭିନ୍ନ ଦଳର ଏମପି ମାନେ ଯେତେବେଳେ ଯାଇକିରି ନରେନ୍ଦ୍ର ମୋଦିର ଘରକେ ଘେରାଉ କଲେ, ସେତେବେଳେ ମାନେ କାଣା କଲେ? ଜୋର ଜବରଦସ୍ତ ଟେକିକି ନେଇଗଲେ। ହେ ଜାଗାତି ଯଦି ମୁଇଁ କହୁଛେ, ନରେନ୍ଦ୍ର ମୋଦି ଜାଗାତି ଆଉ କେହି ବି ପ୍ରଧାନମନ୍ତ୍ରୀ ଥିତେ, ସେ ନିଶ୍ଚିତ ରୂପେ ରାହୁଲ ଗାନ୍ଧୀକେ ଡାକିକିରି ତାର ଘରେ ବସିକିରି ଚା ପିଲେଇକିରି କାଣା ଅସୁବିଧା ହେଇଛେ, କାଣା ଏତେ ସଲ୍ୟୁସନ୍ ବାହାରବା, ସେ ଡିସ୍କସନ୍ କରିଥିଲେ। ଲେକିନ୍ ନରେନ୍ଦ୍ର ମୋଦି ଏତ୍କି ଘମଣ୍ଡି ଲୋକ ହେ ଯେ ସେ କାହାରିକେ କିଛି ମାନବାର ହିଁ ନେଇ। ସେଥିଲାଗି ସେ ଜୋର ଜବରଦସ୍ତି ତାକେ ଉଠେଇକିରି ନେଇଗଲେ। ତାର ଆଉ ତାକେ ଯେତେବେଳେ ରାହୁଲ ଗାନ୍ଧୀ ଯେତେବେଳେ ଆରେଷ୍ଟ କରାହେଲା, ସେତେବେଳେ ଆମର ରାଜ୍ୟର ମୁଖିଆ ଭକ୍ତଚରଣ ଦାସ ମହୋଦୟ ଯେତେବେଳେ ଦେଇକିରି ରାଜଭବନ ଘେରାଉ କଲେ, ସେତେବେଳେ ତାକେ ମଧ୍ୟ ପୋଲିସ ଆରେଷ୍ଟ କଲା। ଏ ପୋଲିସ ଲଗେଇକିରି ଗୋଟେ ଇଏ ଅଛେ ଯେ ମୋଦି ସରକାର जब जब डरती है, पुलिस को आगे करती है। ଏଟା ପ୍ରୁଭ୍ ହେଇଗଲା। ଆଇ ଦେଖୁନ୍, ସବୁ ଜାଗାତି ଯେନ୍ ବି ବିରୋଧ କରୁଛନ୍, ପୁଲିସକେ ଲଗେଇକି ମାନେ ତାକେ ଦମନ କରବାର୍ ଲାଗିଛନ୍। ଆଉ ଆମର ଅଞ୍ଚଳ ଯେନ୍ ଅଫିସର ଅଛନ୍, ଯେ ଧର୍ମେନ୍ଦ୍ର ପ୍ରଧାନ ଖାସ ଲୋକ, ସେ ନିଜକେ ତାର ଇଏ କରୁଛନ୍। ଦେଖୁନ୍ କେନ୍ ହିସାବେ ଯେ ଯିଏ ବିରୋଧ କରୁଛେ ତାର ନାତି କେସ୍ ଦେବେ, ତାକେ ଏମିତି ଦମନ କରିବେ, ସେଟା ତାଙ୍କର ଚିନ୍ତା। ସେ ପଇସା କି ସରକାରର ଯେନ୍ ଆମର ଲୋକମାନେ ଯେନ୍ ଟ୍ୟାକ୍ସ ପଇସା, ସେ ତାଙ୍କ ଦରମା ନଉଛନ୍ କି ଧର୍ମେନ୍ଦ୍ର ତାଙ୍କ ଘରୁ ତାଙ୍କେ ଦରମା ଦଉଛନ୍, ତାର ଚାକର ବୋଲି କାମ କରୁଛନ୍? ଏଇଟା ବନ୍ଦ କରୁନ୍, ନାଇଁ ତ ଆଗାମୀ ଦିନରେ ଇଟାର ଆଉ ଯୋଉ ଭଲ୍ ଇଏ କରାଯିବା।
ଦେଖନ୍ତୁ, ମୁଁ ଦେବାନନ୍ଦ ବାରିକ। ଆଜି ବ୍ରଜରାଜନଗରରେ ଆମେ ଯେଉଁଭଳି ଯେଉଁ ପ୍ରୋଟେଷ୍ଟ ଆଜି କରାଗଲା, ତାହା ନିଟ୍ ପ୍ରଶ୍ନପତ୍ର ପରିପ୍ରେକ୍ଷୀରେ ଆଜି ଏ ପ୍ରୋଟେଷ୍ଟ ଆଜି କରାଗଲା। ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଭଳି ଭାବରେ ସୋନମ ୱାଙ୍ଗଚୁକ ଯେଉଁଭଳି ଭାବରେ ତାଙ୍କୁ 21 ଦିନ ଯେତେବେଳେ ସେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ସେତେବେଳେ ତାଙ୍କୁ ମାନେ ଅମାନୁଷିକ ଭାବରେ ପୋଲିସ, ମାନେ କେନ୍ଦ୍ର ସରକାରଙ୍କ ଇଙ୍ଗିତରେ ତାଙ୍କୁ ଉଠେଇ ନେଇଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେଇ ଜାଗାରେ ଛାତ୍ରଛାତ୍ରୀମାନେ ଯେତେବେଳେ ତାଙ୍କ ନିଜର ହକ୍ ପାଇଁ, ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ପାଇଁ ଯେତେବେଳେ ସରକାରଙ୍କୁ ଯେତେବେଳେ ପ୍ରଶ୍ନ କଲେ, ଯେତେବେଳେ ଯେଉଁମାନେ ଆତ୍ମହତ୍ୟା କଲେ, ଲକ୍ଷାଧିକ ଲକ୍ଷ ଲକ୍ଷ ଯେଉଁ ଛୁଆମାନେ ସେଠି ଯେଉଁ ପରୀକ୍ଷା ଦେଇଥିଲେ ଏବଂ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା, ସେଥିପାଇଁ ଅନେକ ଛୁଆମାନେ ସେଇ ଜାଗାରେ ଆତ୍ମହତ୍ୟା କରିଥିଲା। ସେଇ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଛାତ୍ରମାନେ ନିଜର ହକ୍ ପାଇଁ ନିଜର ଯେଉଁ ଆପଣ ସମସ୍ତେ ଜାଣିଛନ୍ତି କି 12 ବର୍ଷରେ ପ୍ରାୟ କମ୍ ସେ କମ୍ 70ରୁ 80 ଥର ପ୍ରଶ୍ନପତ୍ର ଲିକ୍ ହେଇସାରିଲାଣି। ତ ତେଣୁ ୟାର ପ୍ରତିବାଦରେ ଛାତ୍ରମାନେ ଯନ୍ତର ମନ୍ତରରେ ପ୍ରତିବାଦ ସଭା ସେଠି ଚାଲିଛି, ସେଇଠି ଜାଗାରେ ଷ୍ଟ୍ରାଇକ୍ ଚାଲିଛି। କିନ୍ତୁ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ଇଙ୍ଗିତରେ ଛୁଆମାନଙ୍କୁ ଯେଭଳି ଭାବରେ ଲାଠି ଚାର୍ଜରୁ ଆରମ୍ଭ କରି ଯେ ତାଙ୍କର ଯେଉଁ ଟିୟର ଗ୍ୟାସ୍ ମାରୁଛନ୍ତି, ଏସବୁ ଯେଉଁ ମାନେ ଅମାନବିକତା ଯେଉଁ କାର୍ଯ୍ୟ କରୁଛନ୍ତି, ସେଇ ପ୍ରତିବାଦରେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କର ଇସ୍ତଫା ଦାବିରେ ଆମେ ଆଜି ଏ ପ୍ରତିବାଦ ସଭା କରିଥିଲୁ। ଦେଖନ୍ତୁ, ଏମାନଙ୍କର ଚମଡ଼ା କେତେ ମୋଟା। ଏତେ ବଡ଼ ଭୁଲ କଲା ସତ୍ତ୍ୱେ ଏମାନେ ତଦନ୍ତ କଲେ। ତଦନ୍ତ ହେଲା ପରେ ତାଙ୍କର କାର୍ଯ୍ୟାଳୟ ଜଳିଗଲା ଧର୍ମେନ୍ଦ୍ର ପ୍ରଧାନଙ୍କର। ତ ଆପଣ ନିଶ୍ଚିତ ଭାବରେ ଏଥିରେ ଗୋଟେ ନା କିଛି ସମସ୍ତେ ଜାଣିପାରିବେ, ଏଥିରେ ନିଶ୍ଚିତ ମାନେ ଏମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ସେଥିପାଇଁ ଆଜି ଏ ପ୍ରୋଟେଷ୍ଟ କରାଯାଉଛି। ତାଙ୍କର ଇସ୍ତଫା ଦାବି ଆମେ ସମସ୍ତେ କରୁଛୁ। ଯଦି ସେ ଇସ୍ତଫା ଦେବାକୁ ପ୍ରଧାନମନ୍ତ୍ରୀ ଯଦି ଚାହୁଁନାହାନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ତାହେଲେ ଇସ୍ତଫା ଦିଅନ୍ତୁ ନରେନ୍ଦ୍ର ମୋଦି। ତାହେଲେ ଏଇ ଜିନିଷ ଏଇ କଂଗ୍ରେସ ତରଫରୁ ସେଇ ଡିମାଣ୍ଡ କରାଯାଉଛି। ଆମର ନେତା ରାହୁଲ ଗାନ୍ଧୀ ମଧ୍ୟ ଯନ୍ତର ମନ୍ତର ଯାଇଥିଲେ ଏବଂ ତାଙ୍କୁ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆବାସ ସାମ୍ନାରେ ଯେତେବେଳେ ସେ ଧାରଣାରେ ବସିଥିଲେ।
ପିଲାମାନଙ୍କ ଉପରେ ଲାଠିଚାର୍ଜ ପରିପ୍ରେକ୍ଷୀରେ ସେତେବେଳେ ସମସ୍ତେ ଦେଖିଛନ୍ତି କି ତାଙ୍କୁ ମଧ୍ୟ କିଭଳି ଭାବରେ ଏଇଠୁ ଉଠେଇ ନେଇକରି ତାଙ୍କୁ ସେ ଜାଗାରେ କରିଥିଲେ ଏବଂ ରକ୍ତାକ୍ତ କରିଦେଇଥିଲେ। ସେଇ ପ୍ରତିବାଦରେ ଆଜି ସବୁ ଜାଗାରେ ଆମେ ଝାରସୁଗୁଡ଼ାରେ ମଧ୍ୟ ଗତକାଲି କରିଥିଲୁ। ଆଜି ବ୍ରଜରାଜନଗରରେ ଆମେ ୟାର ଧାରଣାରେ ଆମେ ଦେଇଛୁ ଏବଂ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। କାରଣ ହେଲା ଆମେ ଚାହୁଁଛୁ ସମସ୍ତେ ଗୋଟେ ଡିମାଣ୍ଡ କି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ତୁରନ୍ତ ଦିଆଯାଉ, ନଚେତ୍ ଏଇ ଆନ୍ଦୋଳନ ଆଜି ବହୁତ ଛୋଟ ନୁହେଁ, ଏଇ ଆନ୍ଦୋଳନ ବହୁତ ବଡ଼ ହେଇକରି ବହୁତ ମାନେ ସାରା ଦେଶ ଏଥିରେ ଜଳି ଉଠିବ।
ଭାରତ ମାତା କି
ଭାରତ ମାତା କି ଜୟ।